ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ଗୋଟା ବାଇଗଣ। ବହୁତ ସିମ୍ପଲ୍ ଆଣ୍ଡ ଇଜିରେ ଆପଣ ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ଏଠି ମୁଁ ନେଇଛି ଛୋଟ ବାଇଗଣ, ଦେଖନ୍ତୁ ବହୁତ ଛୋଟ ସାଇଜ୍ର। ଏଟାକୁ ଚାରି ଫାଳ କରି କାଟି ନେଇଛି। ଦେଖ, ଅଧା ଅଧି କରି କାଟି ନେଇଛି। ଦେଖନ୍ତୁ, ଏମିତି କାଟି ନେବେ ଯେମିତି ଷ୍ଟଫିଂଟା ଭିତରକୁ ଯିବ। ତାକୁ ଭଲସେ ଧୋଇକି କାଟି ନେଇଛି। ତ ରେଡ଼ି କରିବା ଆମେ ମସଲା। ତ ଏଠି ନେଇଛି ମୁଁ କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ ଏବଂ କଞ୍ଚା ଲଙ୍କା। ଦେଖନ୍ତୁ, ଏମିତି ଗୁଣ୍ଡ କରି କାଟିକି ନେବେ। ତ ମୁଁ ଏଠି ଗୋଟେ ଥର ରେଡ଼ି କରିଦେଇଛି। ଏଇଠି ନେଇଯିବା ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର 1 ଟିସ୍ପୁନ୍, ଧନିଆ ପାଉଡ଼ର 1 ଟିସ୍ପୁନ୍। ତାକୁ ଭଲସେ ଆମେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏଠି ଷ୍ଟଫିଂ ପାଇଁ ଆମେ ରେଡ଼ି କରିଦେଲେ। ତ ଏ ଭିତରେ ଆମେ ପୂରେଇ ନେବା ଏମିତି ଭଲସେ, ଯେମିତି ଚାରିଆଡ଼େ ଷ୍ଟଫିଂଟା ରେଡ଼ି ହେବ କରିନେବା, ଷ୍ଟଫ୍ କରିନେବା। ଏମିତି ଗୋଟେ ଗୋଟେ ବାଇଗଣ ଆମେ ରେଡ଼ି କରିନେବା। ଲୁଣ, ରାଗ ଯାହା କିଛି ଅଛି ସବୁ ସେଥିରେ ହିଁ ପଡ଼ିବ। ଯଦି ଦରକାର ଦେନ୍ ଫ୍ରାଏ କଲା ଟାଇମ୍ରେ ପକାଇ ପାରିବେ। ତ ଏଠି ମୁଁ ତେଲ ନେଉଛି, ଅନ୍ୟ କଡ଼େଇରେ ଗରମ କରୁଛି ତେଲ। ତେଲ ଗରମ ହେଇସାରିବା ପରେ ନେବା ଜିରା 1 ଟିସ୍ପୁନ୍, ଭୃସଙ୍ଗ ପତ୍ର। ବର୍ତ୍ତମାନ ଯେଉଁ ଷ୍ଟଫିଂ ହେଇଥିବା ବାଇଗଣ ଗୁଡ଼ିକୁ ବା ପୁର ଦିଆ ବାଇଗଣ ଗୁଡ଼ିକୁ ଆମେ ଏଠି ଭାଜି ନେବା। ତ ଗୋଟେ ଗୋଟେ କରି ଛାଡ଼ି ନେଉଛି ମୁଁ ଏଠି। ଯା ବହୁତ ସିମ୍ପଲ୍ ଆଣ୍ଡ ଇଜିରେ ଆପଣ ବନେଇ ପାରିବେ, ଯେମିତି ଘରେ ଥିବା ଇନଗ୍ରିଡ଼ିଏଣ୍ଟରେ ହିଁ ଆପଣ ବନେଇ ପାରିବେ। ଏମିତି ଗୋଟେ ଗୋଟେ ଓଲଟେଇ ନେବା। ଗୋଟେ ସାଇଡ଼୍ ଭାଜି ହେଲା ପରେ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଗୋଟେ କରି ଭାଜି ନେବେ, ଗୋଟେ ଗୋଟେ ସାଇଡ଼୍ ଓଲଟେଇ ନେବେ। ଏମିତି 5 ମିନିଟ୍କୁ ଥରେ ଏମିତି ଓଲଟେଇ ନେଉଥିବେ। ଯେଉଁ ବଳକି ଥିବା ଯେଉଁ ଭେଜିଟେବୁଲ୍ ମିକ୍ସଟାକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ପୁରା ସିମ୍ପଲରେ ବନିଯାଇଥାଏ। ତାକୁ ଆମେ ଘୋଡ଼ଣ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଟାକୁ ପୁଣି ଆଉ 5 ମିନିଟ୍ ପରେ ପୁଣି ଆଉ ଘାଣ୍ଟି ନେବା। ଗୋଟେ ଗୋଟେ କରି ଏମିତି ଓଲଟେଇ ନେବା, ଯେମିତି ଭଲସେ ସବୁ ମିକ୍ସ ଗୁଡ଼ାକ ଭାଜି ହେଇଯିବ ଏବଂ ବାଇଗଣ ଗୁଡ଼ିକ ବି ଭାଜି ହେଇଯିବ। ପୁଣି ଏମିତି ଘୋଡ଼ଣୀ ଦେବା 5 ମିନିଟ୍ ପାଇଁ, ପୁଣି ଘାଣ୍ଟିବା ଯେମିତି ବାଇଗଣ ତଳକୁ ନ ଲାଗିବ। ଏଠି ମୁଁ ଅଳ୍ପ ଲୁଣ ସ୍ପ୍ରିଙ୍କଲ୍ କରିନେଉଛି। ଏବଂ ଲଙ୍କାଗୁଣ୍ଡ ବି ଦେଇଦେଉଛି। ଏଇଠି ମୁଁ 1 ଟିସ୍ପୁନ୍ ନେଇଛି। ଭଲସେ ଭାଜି ନେବା। ତାକୁ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ ଭଲସେ ସିଝି ଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ତ 8ରୁ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଏଟାକୁ ଭାଜି ନେବା। ଦେଖନ୍ତୁ ରେଡ଼ି ହେଇଯାଇଛି, ତେଲ ବି ଉପରକୁ ଭାସି ଆସିଲାଣି, ତାମାନେ ପୁରାପୁରି ରେଡ଼ି ହେଇଯାଇଛି। ଏଥିରେ ଥିବା ଯେଉଁ ଟମାଟୋ, ପିଆଜ ଏବଂ କଞ୍ଚା ଲଙ୍କା ବି ପୁରାପୁରି ଭାଜି ହେଇଯାଇଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।